ଆଜି କମାପାଲିସ୍ଥିତ ସଂକଳ୍ପ ସ୍କୁଲ ପରିସରରେ ଫୋରମ୍ ଫର୍ ଗଞ୍ଜାମର ବିଶେଷ ଅଧିବେଶନ ଅନୁଷ୍ଠିତ ହୋଇଥିଲା। ଏହି ଅଧିବେଶନରେ ଦୀର୍ଘ 25 ଦିନ ଧରି ଫୋରମ୍ ଫର୍ ଗଞ୍ଜାମ ଦ୍ୱାରା ଜାତୀୟ ରାଜପଥରେ ଘର ବାହୁଡ଼ା ପ୍ରବାସୀ ଶ୍ରମିକମାନଙ୍କୁ ରନ୍ଧାଖାଦ୍ୟ ବିତରଣରେ ଅକ୍ଳାନ୍ତ ପରିଶ୍ରମ କରି ପ୍ରମୁଖ ଭୂମିକା ଗ୍ରହଣ କରିଥିବା ସଂକଳ୍ପ ବିଦ୍ୟାଳୟର ପାଚିକା, ସହାୟିକା ଏବଂ ଅନ୍ୟାନ୍ୟ କର୍ମଚାରୀମାନଙ୍କୁ ଫୋରମ୍ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉକ୍ତ କର୍ମଚାରୀ ବୃନ୍ଦ ମଧ୍ୟରାତ୍ରରୁ ରୋଷେଇ ସମ୍ପାଦନ କରିବା ସହିତ ତାକୁ ପ୍ୟାକେଟ୍ କରି ସକାଳ 6ଟା ସୁଦ୍ଧା ପ୍ରସ୍ତୁତ କରି ରଖିଥିବାରୁ ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ସୁଚାରୁ ରୂପେ ବିତରଣ ସମ୍ଭବ ହୋଇପାରିଥିଲା। ଏହି ପରିପ୍ରେକ୍ଷୀରେ କାର୍ଯ୍ୟ ସମ୍ପାଦନରେ ଅବିରତ ସାହାଯ୍ୟ ଏବଂ ସହାୟତା ପାଇଁ ବିଦ୍ୟାଳୟ ପ୍ରତିଷ୍ଠାତା ତଥା ଫୋରମ୍ ଆବାହକ ଶ୍ରୀ ଇଟି ରାଓଙ୍କ ପ୍ରତି ବିଶେଷ କୃତଜ୍ଞତା ଜ୍ଞାପନ କରାଯାଇଥିଲା। ଏହି ବଣ୍ଟନ ତଥା ଶ୍ରମିକମାନଙ୍କ ସହାୟତା କରିବା କାର୍ଯ୍ୟକ୍ରମରେ ଫୋରମର ବରିଷ୍ଠ ସଦସ୍ୟ ଶ୍ୟାମସୁନ୍ଦର ଖାଡ଼ଙ୍ଗା, ସ୍ୱରାଜ ସୁବୁଦ୍ଧି, ତେଜେଶ୍ୱର ରାଓ, ସୁଶାନ୍ତ ମହାନ୍ତି, ଭୀମରାଜୁ ପାତ୍ର, ରାଜକିଶୋର ସ୍ୱାଇଁ ଏବଂ ଅନ୍ୟାନ୍ୟ ସଦସ୍ୟଙ୍କ ସହିତ ସଂଯୋଜକ ସୁଧୀର କୁମାର ରାଓ ଯୋଗଦାନ ଦେଇଥିଲେ।
ମୁଁ ଏଇଠିର ଫୋରମ୍ ଫର୍ ଗଞ୍ଜାମର କୋଅର୍ଡ଼ିନେଟର ଆବାହକ।
କ'ଣ କହିବେ, ଆଜି ଆପଣ ଯେଉଁ ସମ୍ମାନିତ କଲେ କରୋନା ଯୋଦ୍ଧାମାନଙ୍କୁ, କିପରି ଭାବେ ସେମାନେ କାର୍ଯ୍ୟ ଜାରି ରଖିଥିଲେ ତାଙ୍କର?
ମୋର ସୁଧୀର ରାଉତ ସାର୍ ମୋତେ 12 ତାରିଖରେ, ଗଲା ମାସ 12 ତାରିଖରେ ଫୋନ୍ କଲେ ଯେ ଲୋକ ଏମିତି ଅବସ୍ଥା ଅଛି, ଆମେ ଯେଉଁ ଷ୍ଟଡ଼ି କରୁଛୁ ଯେ ନିଲୁ ତାଙ୍କର ସୁଶାନ୍ତ ବୋଲି ସିଏ ଦେଖିଲେ ଯେ ଯେହେତୁ ମୋତେ ଏବଭ ଏଜ୍ ଘରେ ରେଷ୍ଟ୍ରିକ୍ଟ କରିଥିଲେ, ବାହାରକୁ ଯିବା ମନା କରିଥିଲେ। ହଠାତ୍ ସେଇ ସାଙ୍ଗେ ସାଙ୍ଗେ ମୁଁ ବାହାରିକି ଦେଖିଲି, ହାଇୱେରେ ଗଲି, ମୋର ସ୍କୁଲ ତ ହଳଦିଆପଦରରେ ରାଳବରେ ଯାଇକି ଦେଖିଲା ବେଳକୁ ଲୋକଙ୍କର ଅବସ୍ଥା ଆଉ ଦେଖି ହୁଏନି। 12 ଘଣ୍ଟା ଖରା, 10ଟା 11ଟା ବେଳକୁ ସମସ୍ତେ ଚାଲି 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 ଛତ୍ରପୁର ଯାଏଁ ଆମେ ଗଲୁ, ସମସ୍ତେ ଗୁଡ଼ାଏ ଲୋକ ଚାଲି ଚାଲି ଯାଉଛନ୍ତି। ସେଥିପାଇଁ ଆମେ ନିଷ୍ପତ୍ତି କଲୁ, ତା ସେଦିନ ନେକ୍ସଟ ଡେଠୁ ଆମେ କିଛି ଲୋକଙ୍କୁ କିଛି ସାହାଯ୍ୟ କରିବା। ଦେଖିଲା ଷ୍ଟାଫ୍ ସ୍କୁଲରେ ନାହାନ୍ତି, ସମସ୍ତଙ୍କୁ ସେଦିନ ଡକେଇକି ରାତି ରାତିରେ ଆସିଲେ। ତା ବାସି ଦିନଠୁ ଆଜି ଯାଏଁ, ଗଲା କାଲି ଯାଏଁ ଆମେ ପୁରା ଖାଦ୍ୟ ଡିଷ୍ଟ୍ରିବ୍ୟୁସନ୍ କରିଛୁ। ଲୋକଙ୍କର ଯିବା ଆସିବା ପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କଲୁ, ଡିଫରେଣ୍ଟ ଅର୍ଗାନାଇଜେସନ୍ କଲୁ, PD DRDA, collector, sub collector ଓ ଯେଉଁ SDM, ଏମାନଙ୍କ ସହିତ ସହଯୋଗ କରିକି, କମିଶନର ବି କଥାବାର୍ତ୍ତା କରିକି ସେମାନଙ୍କ ସହିତ ଡିଫରେଣ୍ଟ ଅର୍ଗାନାଇଜେସନ୍ ଥ୍ରୁରେ ବା ଆମେ ବି ଗାଡ଼ି ଦେବା ପାଇଁ ପ୍ରିପେୟାର୍ଡ଼ ବି ହେଲୁ। ସେ ହେଇକି ଯଦ୍ୱାରା କି ସେ ଗାଡ଼ିରେ ଲୋକଙ୍କୁ ଆଉ ବସାଇବା ପାଇଁ ଦିଆ, ଠିଆ ଚାଲିବା ପାଇଁ ନ ଦେଇକିରି ଜାଗାରେ ପହଞ୍ଚେ। ଆଜି ସମାନ ଥିଲା ସେ ସଂକଳ୍ପ ସ୍କୁଲର, ଆମ ସ୍କୁଲର ଯେଉଁମାନେ ରୋଷେଇ କରୁଥିଲେ, ଆମକୁ ଫୁଡ଼୍ କରିବା ପାଇଁ ରାତି 2ଟାରୁ ଉଠିକି ସେମାନେ ଆରମ୍ଭ କରୁଥିଲେ। ସକାଳ 6ଟା ସୁଦ୍ଧା 700, 800, 1000 ପ୍ୟାକେଟ୍ ରେଡ଼ି କରିଦେଉଥିଲେ। ସାର୍ମାନେ ଆମେ ଆସିକି 3ଟା ଭାଗ ହେଇକି ଯାଉଥିଲୁ। ଗୋଟେ ଯାଉଥିଲେ ଇଚ୍ଛାପୁର, ଆଉ ଗୋଟେ ଯାଉଥିଲେ ଛତ୍ରପୁର ଯାଏଁ, ଆଉ ଗୋଟେ ହଳଦିଆପଦର ବସଷ୍ଟାଣ୍ଡରେ ରହୁଥିଲେ। ଏଇ ଫୁଡ଼୍ ଯେଉଁମାନେ କରିଛନ୍ତି, ସେମାନେ ତିଆରି କରିପାରିବେ, ଆମେ ଦେଇପାରିଲୁ। ସେମାନେ ଆଜି ବି ପ୍ରିପେୟାର୍ଡ଼, ଆଉ ମାସେ ଯାଏଁ କରିବା ପାଇଁ ମଧ୍ୟ ରେଡ଼ି ହେଇକି ଅଛନ୍ତି। ଆମେ ହଁ ସେମାନଙ୍କୁ ଆମେ ସମ୍ମାନ ଦେଲୁ, ସମ୍ବର୍ଦ୍ଧନା କଲୁ, ଆଉ ସେମାନଙ୍କ ଲାଗି ହିଁ ଆମେ ଏଇ ଯେଉଁ କରିପାରିଛୁ, ଆମେ ସେମାନଙ୍କୁ ଧନ୍ୟବାଦ ଦେଉଛୁ। ଆମେ ଚାହିଁଥିଲେ ତ ଆମେ ତ କରିପାରିବୁନୁ, ଆମେ ସିନା ଦେଇବୁ, ମୁଣ୍ଡ ଖର୍ଚ୍ଚ କରିବୁ, ଏଟା କରିବୁ, କ'ଣ କରିବା, କିନ୍ତୁ ସେମାନଙ୍କ ଲାଗି ହିଁ ଆମେ ଲୋକଙ୍କର ସେବା କରିବା ପାଇଁ ସୁଯୋଗ ପାଇଲୁ।
ଦେଖନ୍ତୁ, ଏ ହେଉଛି ବ୍ରହ୍ମପୁର ସହରର ପ୍ରସିଦ୍ଧି ଅର୍ଜନ କରିଥିବା ଯେଉଁ ସଂସ୍ଥାମାନେ, ଯେଉଁମାନେ କି ଲୋକସେବା କରିବା ପାଇଁ ଏତେ ତାଙ୍କ ଭିତରେ ଆଗ୍ରହ ଥିଲା ଯେ କି ଚାଲି ଯାଉଥିବା ଲୋକ, ସାଇକେଲରେ ଚାଲୁଥିବା ଲୋକ ବା ବସ୍ରେ ଯାଉଥିବା ଅଟକେଇକି ତାଙ୍କୁ ଖାଦ୍ୟ ଦେବା, ଏଭଳିଆ ଗୋଟେ ମହାନ କାମ କରିଛନ୍ତି। ଆଉ ଦୀର୍ଘ ସମୟ ଧରି ସେଇଟା ପରେ 5 ଦିନ, 2 ଦିନ, 3 ଦିନ ନୁହଁ, ଡେ ୱାନ୍ରୁ ଆଜିର ଡେଟ୍ ପର୍ଯ୍ୟନ୍ତ ଲେବର ଆଜି କମିଗଲାଣି। ତ ଏଇ ଯେଉଁ କାମଟା ସେମାନେ ମହାନ କାମଟା କରିଛନ୍ତି, ସେଥିପାଇଁ ସେମାନେ ପ୍ରଶଂସାର ଯୋଗ୍ୟ। That ସେମାନେ କ'ଣ କରିଛନ୍ତି, ଭଲ୍ୟୁଣ୍ଟାରଲି କୌଣସି କାହାର ସାହାଯ୍ୟ ନେଇନାହାନ୍ତି କି କାହାକୁ କଷ୍ଟ ଦେଇନାହାନ୍ତି। ରାଜରାସ୍ତାରେ ଯାଇକି ଲୋକଙ୍କୁ ପାଣିଠୁ ଆରମ୍ଭ କରି, ମେଡ଼ିସିନଠୁ ଆରମ୍ଭ କରି ଖାଦ୍ୟ ପଦାର୍ଥ, ସୁଷମ ଖାଦ୍ୟ ଦେବା ଯେଉଁ ମହାନ କାର୍ଯ୍ୟ କରିଛନ୍ତି, ସେଥିପାଇଁ ସେମାନେ ଏଇ ବିଶ୍ୱ ଯେଉଁ ବିପର୍ଯ୍ୟୟ ଘଟିଛି ଆଉ ଓଡ଼ିଶା ପାଇଁ ବା ବ୍ରହ୍ମପୁର ମାଟି ପାଇଁ ମୁଁ କହିବି ସେମାନେ ତ ପ୍ରକୃତ ଯୋଦ୍ଧା କରୋନା ପାଇଁ ବୋଲି।
ବର୍ତ୍ତମାନ ବିଶ୍ୱରେ କରୋନାର ପ୍ରକୋପ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆମ ଦେଶରେ କରୋନା ଯୋଗୁଁ ଆଜକୁ ପ୍ରାୟ 3 ମାସ ହେଲା ଲୋକମାନେ ଜୀବିକା ହରାଇ ବସିଛନ୍ତି। ଏହି ସଙ୍କଟ ମୁହୂର୍ତ୍ତରେ କିଛି ସମାଜସେବୀ ସାହାଯ୍ୟର ହାତ ବଢ଼ାଇଛନ୍ତି। ସେଭ୍ କାଉ ସେଭ୍ ନେସନ୍ ପକ୍ଷରୁ ମଙ୍ଗଳବାର ଉପସମ୍ପାଦକ ରାଜେଶ କୁମାର ପଣ୍ଡାଙ୍କ ନେତୃତ୍ୱରେ ଗାନ୍ଧୀନଗର ପଞ୍ଚମ ଗଳି ନିକଟସ୍ଥ ବାହୁଦା ଏବଂ ଲେପ୍ରୋସି କଲୋନୀରେ ରହୁଥିବା ବହୁ ଅସହାୟ ଏବଂ ଗରିବ ପରିବାରଙ୍କୁ ରନ୍ଧାଖାଦ୍ୟ ପ୍ରଦାନ କରାଯାଇଥିଲା। ସେହିପରି ବିଭିନ୍ନ ୱାର୍ଡରେ ଥିବା ପ୍ରାୟ 1500ରୁ ଉର୍ଦ୍ଧ୍ୱ ଅସହାୟ ଏବଂ ଗରିବ ପରିବାରଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଯିବା ସହିତ ରାଜ୍ୟ ବାହାରୁ ବସ୍, ଟ୍ରକ୍ ଏବଂ ଚାଲି ଚାଲି ଫେରୁଥିବା ଶ୍ରମିକମାନଙ୍କୁ ହଳଦିଆପଦର ନିକଟବର୍ତ୍ତୀ 16 ନମ୍ବର ଜାତୀୟ ରାଜପଥରେ ଖାଦ୍ୟ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସଂଗଠନର ସଭାପତି ନାରାୟଣ ମହାପାତ୍ର, ସମ୍ପାଦକ ରଜନୀଶ ମିଶ୍ର, ସ୍ୱେଚ୍ଛାସେବୀ ଲଲାଟେନ୍ଦୁ ଚୌଧୁରୀ, ପ୍ରଦ୍ୟୁମ୍ନ ମହାପାତ୍ର, ସାର୍ଥକ ରାଜ ସାହୁ, ଗଣେଶ ମିସ୍ତ୍ରୀ, ଚିତ୍ରସେନ ମହାପାତ୍ର ଏବଂ ଦୁର୍ଗା ନାୟକ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ତେବେ ଆଗାମୀ ଦିନରେ ମଧ୍ୟ ଏପରି ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ ଜାରି ରହିବ ବୋଲି ସଂଗଠନର ସଭାପତି ସୂଚନା ଦେଇଛନ୍ତି।
ମୋ ନାଁ ନାରାୟଣ ମହାପାତ୍ର, ଗାନ୍ଧୀନଗର ଥାର୍ଡ଼ ଲାଇନ୍ ଘର। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ଲକଡାଉନ୍ ପାଇଁ ବୋଲି ସଟ୍ଡାଉନ୍ କରିଥିଲେ, ସେବେଠୁ ଆମେ ସଟ୍ଡାଉନ୍ ପୂର୍ବରୁ ଆମେ କାମ ପାଇଁ ଲାଗିଛୁ ଆଉ ପଶୁ ପକ୍ଷୀ ଗାଈ ପଶୁମାନଙ୍କୁ ଖାଇବା ପାଇଁ ଦେଉଛୁ। କିନ୍ତୁ ଆମର ରାଜେଶ ସେଭ୍ କାଉ ସେଭ୍ ନେସନ୍ ତରଫରୁ ଆଜି ଯେତେ ଲୋକ ଖାଇବା ପାଇଁ ବ୍ୟବସ୍ଥା କରିଛନ୍ତି, ସେଥିପାଇଁ ଆଜି ଆମର ଗାନ୍ଧୀନଗର ବାହୁଦା କଲୋନୀ, ପୁରୁଣା ବ୍ରହ୍ମପୁର ବାଉରସାହି ଆଉ ବନ୍ଧଗୁଡ଼ା ସାହି, ଏମିତି 30ଟା ଆଜି ୱାର୍ଡ଼ ବୁଲିବୁ ବୋଲି ଆମେ ଶପଥ ନେଇଛୁ। 1500 ପ୍ୟାକେଟ୍ କରାଯାଇଛି ରନ୍ଧା ଖାଦ୍ୟ ସମସ୍ତଙ୍କୁ ଦେବା ପରେ ଆମକୁ ବହୁତ ଖୁସି ଲାଗୁଛି।
ମୋ ନାଁ ରାଜେଶ କୁମାର ପଣ୍ଡା। ନା, ମୁଁ ବି ମଝିରେ ମାନେ ସାଇକେଲରେ ଗୋଟେ ମାସେ ହେବ ପାଖାପାଖି ମୁଁ ସାଇକେଲରେ ବହୁତ ଦୂର ଦୂର ଜାଗାକୁ ଯାଇକି କାମ କରିକି ଆସେ। ମୁଁ ଆକ୍ଚୁଆଲି ଗୋଟେ ଟିଚର୍, କିନ୍ତୁ ଏବେ ଲକଡାଉନ୍ ଯୋଗୁଁ ଯେଉଁ ଟାଇପ୍ର ଏଜୁକେସନ୍ ଫିଲ୍ଡ ହେଇଗଲାଣି, ତ ସେଥିପାଇଁ ମୋତେ ଗୋଟେ ଅନ୍ୟ କାମ କରିବାକୁ ପଡ଼ିଲା। ଯେଉଁ ମୁଁ ଦୂର ଦୂର ଅଞ୍ଚଳରେ ଯାଇକି ମୁଁ ସାଇକେଲରେ, ତ ମୋତେ ସେଠି ବହୁତ ପେନ୍ ହେଲା କି ଏତେ ଲୋକ ଯେମିତି ମୋ ଭଳିଆ କେତେ ଲୋକ ସାଇକେଲରେ କେତେ ଦୂର ଯାଉଛନ୍ତି, ଖାଇବାକୁ ପାଉନାହାନ୍ତି, ମାତ୍ର କାମ ଯେଉଁ କରିକି ଆସୁଛନ୍ତି, ଯେଉଁ ବି 100 ଟଙ୍କା 200 ଟଙ୍କା ତାଙ୍କୁ ଦିନସାରା ମିଳୁଛି, ତ ତା ପ୍ରତି ମୋତେ ବହୁତ ଖରାପ ଲାଗିଲା। ତ ସେଥିପାଇଁ ମୁଁ ଭାବିଲି କି ମୁଁ ବି ଯଦି ଭୋକିଲା ପେଟରେ ଯଦି ଯାଇକି ସେ ଟାଇପ୍ର କାମ କରିପାରୁଛି, ତ ମୁଁ ପ୍ରମିସ୍ କରିଥିଲି ନିଜକୁ କି ଗୋଟେ ମାସ ଭିତରେ ମୋର ଯାହା ବି ଇନକମ୍ ହେବ ତା'ର 50% ମୁଁ ମୋର ସ୍ଲମ୍ ଯେଉଁମାନେ ଯେଉଁ ଗରିବ ଭାଇମାନେ ଅଛନ୍ତି, ମୁଁ ତାଙ୍କୁ ହେଲ୍ପ କରିବାକୁ ଚାହୁଁଛି।
ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।